ପିଲେ ସ୍ୱାଗତ। ଆଜିର ସ୍ୱତନ୍ତ୍ର ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ସର୍ବପ୍ରଥମେ ନବବର୍ଷର ବହୁତ ବହୁତ ଅଭିନନ୍ଦନ। ସେପ୍ଟେମ୍ବର ବ୍ୟାଚ୍ 2021 ମସିହା OPSCର ମୋର ସେକେଣ୍ଡ ବ୍ୟାଚ୍, କିନ୍ତୁ ପରୀକ୍ଷା ତୁମେମାନେ ଏକା ସହିତ ହିଁ ଦେବ। ତୁମମାନଙ୍କର ପରୀକ୍ଷା ଫଳ ତୁମମାନଙ୍କ ପାଇଁ ଯେତିକି ପ୍ରତୀକ୍ଷିତ, ମୋ ପାଇଁ ମଧ୍ୟ ସେତିକି ପ୍ରତୀକ୍ଷିତ। ନିଶ୍ଚିତ ଭାବରେ ମୁଁ ସେତିକି ତୁମମାନଙ୍କର ବିଜୟ ବୋଧହୁଏ ତୁମଠୁ ବି ଅଧିକ ମୁଁ କାମନା କରୁଛି। ପିଲେ ଦେଖ, ପରୀକ୍ଷା ଫଳ କ'ଣ ହେବ ଆମେ ଜାଣିନାହାନ୍ତି, ଆମ ହାତରେ ନାହିଁ, କିନ୍ତୁ ପ୍ରୟାସ ସର୍ବୋତ୍ତମ କରିବ, ନିଜେ ନିଜକୁ ମୋଟିଭେଟ୍ କରିକି ରଖିବ। ଯେତେବେଳେ କିଛି ନିରାଶା ଆସିବ ମୋତେ ନିଶ୍ଚୟ ଫୋନ୍ କରିବ, ତୁମମାନଙ୍କର ପାଖରେ ତୁମକୁ ସହଯୋଗ କରିବା ପାଇଁ ମୁଁ ଅଛି। ତେବେ ଗୋଟେ କଥା ମନେ ରଖିବ, ତୁମେମାନେ ରାଜା ହେବାକୁ ଯାଉଛ। ରାଜାଙ୍କୁ କିଏ ମୋଟିଭେଟ୍ କରେନି, ସିପାହୀମାନଙ୍କୁ ମୋଟିଭେଟ୍ କରିବା ପାଇଁ କବିତା ଲେଖା ହେଇଛି, କିନ୍ତୁ ରାଜାଙ୍କୁ ମୋଟିଭେଟ୍ କରାଯାଏନି। ତୁମେମାନେ ନିଜେ ଗୋଟେ ଗୋଟେ ରାଜା ହେବାକୁ ଯାଉଛ। ଯେଉଁ ଜବ୍ ପାଇଁ ତୁମେ ଯାଉଛ, ରାଜା ହେବାକୁ ଯାଉଛ। ତେଣୁ ରାଜା ହେବା ପାଇଁ ହେଲେ ତୁମକୁ ନିଜକୁ ମୋଟିଭେଟେଡ଼ ରଖିବାକୁ ହେବ। ଠିକ୍ ଅଛି ତ? ସଫଳତା ହୁଏତ ଗୋଟେ ଥରରେ ନ ଆସିପାରେ, କିନ୍ତୁ ନିଶ୍ଚୟ ଆସିବ, ସେ ବିଶ୍ୱାସ ରଖି ପ୍ରୟାସ ଜାରି ରଖିଥିବ। ତେବେ ଦୀପକ, ତୁମର କ୍ୟାମେରା ଅନ୍ କରିଦିଅ ଏବେ। ଦୀପକ, ଶ୍ରୀତମ, ସମସ୍ତଙ୍କ କ୍ୟାମେରା ଅନ୍ ହେଲା। ଠିକ୍ ଅଛି। ବର୍ତ୍ତମାନ ସର୍ବପ୍ରଥମେ ଆମେ ଏ ବ୍ୟାଚ୍ର ଫର୍ଷ୍ଟ ଷ୍ଟୁଡେଣ୍ଟ ରତ୍ନାମ୍ବର ପ୍ରଥମେ ଆଡ଼ମିସନ୍ ନେଇଥିଲେ ଏ ବ୍ୟାଚ୍ରେ, ତାଙ୍କଠୁ ପ୍ରଥମେ ଶୁଣିବା ତାଙ୍କର ଅଭିଜ୍ଞତା କ'ଣ, ସେ କ'ଣ ଅନୁଭବ କରିଛନ୍ତି ଆଉ ତାଙ୍କର ଫ୍ୟୁଚର୍ ପ୍ଲାନ୍ କ'ଣ, ମୋଠୁ ସେ କ'ଣ ଚାହାନ୍ତି, କ'ଣ ଆଶା କରନ୍ତି, ଏସବୁ ବିଷୟ ଆମେ ଏବେ ରତ୍ନାମ୍ବରଙ୍କଠୁ ଶୁଣିବା। ରତ୍ନାମ୍ବର।
Thank you madam, ମୋ ଫିଡ଼ବ୍ୟାକ୍ ନେଉଛନ୍ତି ପାଇଁ। ଆଉ ମୁଁ ତ ଜାଣିନଥିଲି କି ମୋର ଆଜି ମାନେ ମୁଁ କ'ଣ ଫିଲ୍ କରୁଛି ପଚରା ହବ, କିନ୍ତୁ ସିରିୟସଲି ମୁଁ କ୍ଲାସ୍ କରିଛି ଆପଣଙ୍କର ଆଉ ବହୁତ ହିଁ ବଢ଼ିଆ ଥିଲା କ୍ଲାସ୍। ଆପଣଙ୍କର ପଢ଼େଇବା ଷ୍ଟାଇଲ୍ ବି ବହୁତ ବଢ଼ିଆ ଥିଲା ଆଉ ଆପଣଙ୍କଠୁ ପଢ଼ିକି ଫିଲ୍ ହେଲା କି ନା ଓଡ଼ିଆରେ ବଢ଼ିଆ କରିହବ। ଷ୍ଟାର୍ଟିଂରେ ଯେହେତୁ ମୁଁ ଓଡ଼ିଆ ବ୍ୟାକଗ୍ରାଉଣ୍ଡରୁ ନଥିଲି, ତ ଗୋଟେ ପ୍ରକାର ଆଇଡ଼ିଆ ନଥିଲା କି ଆନ୍ସର କେମିତିଆ ଲେଖା ହବ କିମ୍ବା ଆପ୍ରୋଚ୍ କ'ଣ ରହିବା ଦରକାର ଅଛି ଆନ୍ସର ରାଇଟିଂ ପାଇଁ। ବଟ୍ ଆପଣଙ୍କଠୁ ପଢ଼ିଲା ପରେ ଗୋଟେ କନଫିଡେନ୍ସ ଆସିଲା, ତ ସେଇଥିରେ ମୁଁ ଏବେ ଟ୍ରାଏ କରୁଛି। ଆଉ ଆପଣଙ୍କର ଗାଇଡେନ୍ସ ମୁଁ ଚାହିଁବି କି ଥାଉ, ଆଉ ଆପଣଙ୍କ ଆଶୀର୍ବାଦ ତ ନିହାତି ଦରକାର।
ଅଛି ଆଉ ରହିବ ମଧ୍ୟ। ତାପରେ ଆଡ଼ମିସନ୍ ନେଇଥିଲେ ପ୍ରଶାନ୍ତ ରାୟ। ପ୍ରଶାନ୍ତ ରାୟଙ୍କଠୁ ଶୁଣିବା। ତ ସେ କହିବା ପୂର୍ବରୁ ମୁଁ ଗୋଟେ ଲାଇନ୍ କହିଦିଏ। ପ୍ରଶାନ୍ତ ରାୟଙ୍କର ହ୍ୟାଣ୍ଡରାଇଟିଂ, ତାଙ୍କ ଲେଖା ଶୈଳୀ ଆଉ ତାଙ୍କର ଲେଖା, ମାନେ ମୁଁ ବହୁତ ଖୁସି ଆଉ ମୋର ନିଶ୍ଚୟ ଆଶା ଅଛି ସେ ବହୁତ ଭଲ ମାର୍କ ଆଣିବେ। ତେବେ ପ୍ରଶାନ୍ତଙ୍କଠୁ ଶୁଣିବା ତାଙ୍କର ଅଭିଜ୍ଞତା।
ମ୍ୟାଡ଼ାମ, ସମସ୍ତଙ୍କୁ happy new year.
Thank you, same to you.
Ma'am, actually ମୁଁ ଗତ ବର୍ଷ ବି ମେନ୍ ଲେଖିଥିଲି, କିନ୍ତୁ ମୋର ଗୋଟେ ଅପସନାଲ ଜିଓଗ୍ରାଫି ନେଇଥିଲି ମୁଁ। ମୋର ଚୁଜ୍ ବହୁତ ମାନେ ବହୁତ ଖରାପ ଥିଲା। ଅପସନାଲ ଚୁଜ୍ ବହୁତ ଭ୍ୟାଲ୍ୟୁ ରଖୁଛି ମ୍ୟାଡ଼ାମ। ମୁଁ କିଛି ମାର୍କ ପାଇଁ କଟିଗଲି 2019। ମୁଁ ଭାବିଲି କଣ ଗୋଟେ ଅପସନାଲ ଚେଞ୍ଜ କରିବାକୁ ପଡ଼ିବ। ଅପସନାଲରେ ମ୍ୟାଡ଼ାମ ପୁରା ଡିପ୍ ନଲେଜ ଦରକାର। ମୁଁ ନେଲା ବେଳେ ନେଇଗଲି ମ୍ୟାଡ଼ାମ ଅପସନାଲ। ତାପରେ ପ୍ରିଲିମ୍ ତ ମାନେ ଜଷ୍ଟ ଆପଣଙ୍କ ଆଡମିସନ କରିବା ଆଗରୁ ମୁଁ ଓଡ଼ିଆ କୋଉଠି ପଢିବ, ଇଭିନ୍ ଆପଣ ଯଦି ନଥାନ୍ତେ ମୁଁ କେମିତି ପ୍ରିପେୟାର କରିଥାନ୍ତି କେଜାଣି। ମାନେ ବହୁତ କମ ବୁକ୍ ଅଛି ଓଡ଼ିଆର, ମାନେ ନାହିଁ ମ୍ୟାଡ଼ାମ, କଲେକ୍ସନ ମୋ ପାଖରେ ବହୁତ କମ ଅଛି। ଆପଣଙ୍କୁ ପାଇକି ମାନେ ଏବେ ଲାଗୁଛି ଓଡ଼ିଆରେ ମୋର ଭଲ ମାର୍କ ଆସିବ ମ୍ୟାଡ଼ାମ। ନାଇଁ, ଗୋଟେ ଅଲଗା କନଫିଡେଣ୍ଟ ଲାଗୁଛି ଯେ ଗତ ବର୍ଷ ଅପେକ୍ଷା ତ ଏ ବର୍ଷ ମାନେ ଭଲ ମାର୍କ ଆସିବ।
ନିଶ୍ଚୟ।
ଆଉ ଭାରି ଖୁସି ମ୍ୟାଡ଼ାମ, ଆପଣଙ୍କର ଗାଇଡେନ୍ସ ମିଳିଲା, ଆପଣଙ୍କ ଷ୍ଟଡି ମେଟେରିଆଲ ମିଳିଲା, ମୁଁ ଭାରି ଖୁସି। ଏବେ ସବୁ ମୋ ଉପରେ ଡିପେଣ୍ଡ କରୁଛି ଆଉ।
ଆଚ୍ଛା, ତୁମେ ଷ୍ଟଡି ମେଟେରିଆଲ ଆଉ ଯାହା ମୁଁ ଦେଇଛି ତାକୁ ନେଇକି 100% ସନ୍ତୁଷ୍ଟ ତ ପୁରା?
ଆଗରୁ କଣ ଥିଲା?
ମାନେ ତୁମକୁ ମାନେ କ'ଣ କିଛି ଅଭାବ ବୋଧ ନାହିଁ, ଧନୀ ଭଳିଆ ଫିଲ୍ ହେଉଛି ତ ମେଟେରିଆଲକୁ ନେଇ?
ହଁ। ବହୁତ ମ୍ୟାଡ଼ାମ, ମାନେ ଦରକାରଠୁ ବହୁତ ହେଇଗଲାଣି। ଏତିକି ତ ମାନେ ସଫିସିଏଣ୍ଟ ମ୍ୟାଡ଼ାମ। ମୋର ଅନ୍ୟ ଅପସନ୍ ଯୋଉଟା ତାର ସେତିକି ନାହିଁ। ଓଡ଼ିଆରେ ଏତେ ହେଇଗଲାଣି, ମାନେ ବହୁତ କଲେକ୍ସନ ହେଇଗଲା ମ୍ୟାଡ଼ାମ। ମୁଁ ଆଶା କରିନଥିଲି ଏତେ ମାନେ ଓଡ଼ିଆରେ ବି ଏତେ ଅଛି ବୋଲିକି। କାହିଁକି ଏଇଟା ମିଳିବା ଭାରି ମୁସ୍କିଲ ମ୍ୟାଡ଼ାମ ଗୋଟେ ଜାଗାରେ। ଆଉ ଏବେ ଅଲଗା ଲାଗୁଛି। ମୁଁ କହିଲି ପରା ଆପଣଙ୍କୁ, ମାନେ ଯୋଗାଯୋଗ କରିବା ପୂର୍ବରୁ ମୁଁ କେମିତି କରିବି, ମାନେ ମୁଣ୍ଡ ଖରାପ ହେଇଯାଉଥିଲା, କେମିତି ପଢିବି। ଇଚ୍ଛା ତ ଥିଲା ଓଡ଼ିଆ ନେବା ପାଇଁ, ଲେଖିପାରିବି, ମୋର କନଫିଡେଣ୍ଟ ମାନେ ଲାଗୁଥିଲା ଯେ ଓଡ଼ିଆଟା ମୁଁ ଲେଖିପାରିବି ନିଜ ଭାଷାରେ, ଯାହା ହେଲେ ବି ଶୁଣିଦେଲେ ଗପ ହିସାବରେ କି ମନେ ରହିଗଲେ ମୁଁ ତାକୁ ନିଜ ହିସାବରେ ଲାଙ୍ଗୁଏଜରେ ଲେଖିପାରିବି। କିନ୍ତୁ ମେଟେରିଆଲ ନଥିଲେ ମ୍ୟାଡ଼ାମ କେମିତି ଲେଖିବି? ବହୁତ ଖୋଜାଖୋଜି କଲା ପରେ ତାପରେ ନେଟ୍ରେ ଆପଣଙ୍କର ଏଇଟା ମିଳିଲା, ସେଇଠୁ ମିଳିଗଲା ମ୍ୟାଡ଼ାମ। ମୁଁ ଏବେ ଆଉ ଏପଟ ସେପଟ କିଛି ନାହିଁ, ଯାହା ବହୁତ କିଛି ମିଳିଯାଇଛି ମ୍ୟାଡ଼ାମ, ଆଉ ଭାରି ଖୁସି ଅଛି ମ୍ୟାଡ଼ାମ।
ଓକେ, ତୁମର ଏଥରରେ ହିଁ ବିଜୟ ହେଇଯାଉ, ସେତିକି ମୋର ଆନ୍ତରିକ ପ୍ରାର୍ଥନା। ତ ପୁଣି ଆଉ ଥରେ ପ୍ରଶାନ୍ତ ରାୟଙ୍କ ସହିତ ପରବର୍ତ୍ତୀ ସମୟରେ ଏମିତି ଗୋଟେ ଲାଇଭ୍ ଇଣ୍ଟରାକ୍ସନ୍ ହେଉଥିବ, ବୋଧହୁଏ ଯେତେବେଳେ ସେ ଓଡ଼ିଶା ଟପର ହେଇଥିବେ 1 ନମ୍ବର ର୍ୟାଙ୍କରେ। ତ ସେମିତି କିଛି ଘଟୁ। ବର୍ତ୍ତମାନ ପୁଣି ଆଉ ଥରେ ତୁମ ସହିତ ଏମିତି ଲାଇଭ୍ ରେକର୍ଡ଼ିଂ କରି ତାକୁ ବ୍ରଡ଼କାଷ୍ଟ କରିବାର ସୁଯୋଗ ମୋତେ ମଧ୍ୟ ମିଳୁ। 1 ନମ୍ବର ର୍ୟାଙ୍କରେ ପ୍ରଶାନ୍ତ ରାୟ।
ଏକ ନମ୍ବର ନହେଲେ ବି ସିଲେକ୍ସନଟା ଫାଷ୍ଟ ମ୍ୟାମ୍ ହେଇଯାଉ ସେତିକି।
ହବ, ହବ, ନିଶ୍ଚୟ ହବ। ତୁମର ଓଡ଼ିଆକୁ ନେଇ ମୋର ବିଶ୍ୱାସ ଅଛି, ତୁମର ନିଶ୍ଚୟ ହବ। ତ ତାପରେ ଆମର ଆଡ଼ମିସନ୍ କିଏ କରିଥିଲେ? ତାପରେ କୃଷ୍ଣା କରିଥିଲେ। କୃଷ୍ଣାଙ୍କ ବିଷୟରେ କହୁଛି। କୃଷ୍ଣା ଏମିତି ଗୋଟେ ସମୟରେ ଆଡ଼ମିସନ୍ କରିଥିଲେ ଯେତେବେଳେ ମାନେ ତାଙ୍କର ସେ ପ୍ରକୃତରେ ଓଡ଼ିଆ ନେଇଥିଲେ। ଓଡ଼ିଆ ସେ ଏମିତି କିଛି ଭାବିକି ନେଇଥିଲେ, ମୋତେ ଯାହା ଲାଗେ ଯେ ଓଡ଼ିଆ ଆମେ ଯେହେତୁ କଥା ହେଉଛେ ଏଇଟା ବହୁତ ସହଜ, ତେଣୁ ମାର୍କ ଆସିଯିବ। କିନ୍ତୁ ଯେତିକି ମୁଁ ତାଙ୍କୁ ଜାଣିଛି, ତାଙ୍କର ବ୍ୟାକଗ୍ରାଉଣ୍ଡ ଇଂଲିଶ ମିଡ଼ିୟମ୍ ବ୍ୟାକଗ୍ରାଉଣ୍ଡ, ସେ ଓଡ଼ିଆ ଠିକ୍ ଭାବରେ ପୁରା ସ୍ପଷ୍ଟ ଭାବରେ କହି ବି ପାରୁନଥିଲେ। ଠିକ୍ କୃଷ୍ଣା? ତ ସେମିତି ଅବସ୍ଥାରେ ସେ ଓଡ଼ିଆ ଅପସନାଲ୍ ପାଇଁ ଜଏନ୍ ହେଲେ। ତାଙ୍କର ପ୍ରିଲିମ୍ ପୁରାପୁରି ଭାବରେ ହବାର ଥିଲା, କିଛିଟା ଭୁଲ, ସେଇଟା ବି ଏ ପ୍ରକାରର କିଛି ଭୁଲ ସେ ଯାହା ମୁଁ ମନେ ରଖିଛି, ଯଦି ମୁଁ ଭୁଲ କହିବି ମୋତେ କରେକ୍ସନ୍ କରିବ କୃଷ୍ଣ, ଯେତିକି ମୋର ମନେ ପଡ଼ୁଛି ସେ ମୋତେ ଯାହା କହିଥିଲେ, ରାଉଣ୍ଡ ବୁଲେଇବା ବେଳେ ତାଙ୍କର ସମସ୍ୟା ହେଇଥିଲା, ଭୁଲ ରାଉଣ୍ଡ ବୁଲେଇ ଦେଇଥିଲେ, ଠିକ୍?
ଆଜ୍ଞା।
ତ ଭୁଲ ରାଉଣ୍ଡ ବୁଲେଇବା ହେତୁ ତାଙ୍କର ପ୍ରିଲିମ୍ କଟିଗଲା, ନଚେତ୍ ସେ ଯାହା ପରେ ଆସିକି କାଲକୁଲେଟ୍ କରିଥିଲେ ତାଙ୍କର କ୍ୱାଲିଫାଇ ହେଇଯାଉଥିଲା। ତ ଏମିତି ଏକ ସମୟରେ ସେ ଜଏନ୍ କରିଥିଲେ, ଅଳ୍ପ ଦିନ ସେ ତାଙ୍କ କ୍ଲାସ୍ କରିଛନ୍ତି। ସେତିକି ଦିନରେ ମୁଁ ତାଙ୍କୁ ଓଡ଼ିଆ ଯାହା ଯେତିକି ପଢ଼େଇଛି ସେ ଅତି ସିନସିୟରଲି ତାକୁ ଗ୍ରହଣ କଲେ। ତ ବର୍ତ୍ତମାନ ସେ OPSC ପାଇଁ ବି ପ୍ରିପେୟାର ହେଉଛନ୍ତି, ନେକ୍ସଟ ଇୟର୍ ସେ OPSC ବି ଦେବେ। କିନ୍ତୁ ବର୍ତ୍ତମାନ ତାଙ୍କର ଯେହେତୁ ଶେଷ ଚାନ୍ସ ଏଇଟା, UPSC ତାଙ୍କର ସ୍ୱପ୍ନ ପ୍ରକୃତରେ, ତେଣୁ ବର୍ତ୍ତମାନ UPSC ଉପରେ ଟିକେ ଅଧିକ କନସେନ୍ଟ୍ରେଟ୍ କରୁଛନ୍ତି। ତାପରେ ସେ ଓଡ଼ିଆ ଅପସନାଲ୍ OPSCରେ ନେବେ। ସେ ଆକ୍ଚୁଆଲି ବହୁତ କନଫ୍ୟୁଜ୍ ଥିଲେ ଆନ୍ଥ୍ରୋ ଆଉ ଓଡ଼ିଆକୁ ନେଇ କେଉଁଟା ନେବେ, କିନ୍ତୁ ସେ ଓଡ଼ିଆ ନେବାକୁ ଚାହୁଁଥିଲେ କାହିଁକିନା ଗାଇଡ଼ାନ୍ସ ତାଙ୍କୁ ସୁବିଧାରେ ମିଳିଯିବ, ଯେଉଁଟା ଆନ୍ଥ୍ରୋର ଅଭାବ ଥିଲା। କିନ୍ତୁ ଆନ୍ଥ୍ରୋର ସୁବିଧା ହେଉଛି ତାଙ୍କ ପାଇଁ, ତାଙ୍କୁ ଲେଖିବା ପାଇଁ ଲାଙ୍ଗୁଏଜ ବେରିୟର ନାହିଁ। ଏଇଠି ସେ ଯାହା ଭାବୁଛନ୍ତି ସେତିକି ସେ ଲେଖିପାରୁନାହାନ୍ତି, ଠିକ୍ କୃଷ୍ଣ? ଏମିତି ହଁ, ଏମିତି କିଛି ତାଙ୍କର ସମସ୍ୟା ହେଉଥିଲା।
ଆଜ୍ଞା।
ମାନେ ପିଲାମାନେ ତୁମେ ଭାବ, ଆମେ ଯାହା ଭାବୁଛେ ତାକୁ ଲେଖିବାକୁ ଯଦି ଆମର ସମସ୍ୟା ହେଉଛି, ତାହେଲେ ନିହାତି ଭାବରେ ସେ ସମସ୍ୟାଟା ଟିକେ ଅସୁବିଧାଜନକ। ତ ସେ ଅସୁବିଧାକୁ ଦୂର କରିବା ପାଇଁ ସେ ଆନ୍ଥ୍ରୋପୋଲୋଜି ନେଲେ। ତେବେ ତାଙ୍କର ଅନୁଭୂତି କ'ଣ ଆଉ ନେକ୍ସଟ ତାଙ୍କର ପ୍ଲାନିଂ କର ଓଡ଼ିଆକୁ ନେଇ ସେ ମୋଠୁ କ'ଣ ଚାହୁଁଛନ୍ତି, ସେ ବିଷୟରେ ଆମେ ଅଧିକ ଆଲୋଚନା ବର୍ତ୍ତମାନ ମାନେ ତାଙ୍କଠୁ ଶୁଣିବା। କୃଷ୍ଣ।
ଫାର୍ଷ୍ଟ ଅଫ୍ ଅଲ୍ କି happy new year to all. ମୁଁ ଫାଷ୍ଟ ମୋର ଫାଷ୍ଟ ଓପିନିଅନ୍ ଥିଲା କି ମୁଁ ଯେତେବେଳେ ଓଡ଼ିଆ ଅପସନାଲ୍ ନେବା ପାଇଁ ଚୁଜ୍ କରିଥିଲି, ତ ମତଲବ ଆକ୍ଚୁଆଲି ମୋର ଇସ୍ୟୁ ଏଇଟା ଥିଲା କି ମୁଁ ମାନେ ମୁଁ ଜାଣିପାରିନଥିଲି କି ମୋର କେତେଟା ଆଟେମ୍ପ୍ଟ ଅଛି according to the age limit। ମୋତେ ଲାଗିଲା କି ମତଲବ କମ୍ପାରିଟିଭଲି ମୋତେ OPSC easy ଲାଗିଲା, ତ ମୁଁ ଭାବିଲି କ୍ୱାଲିଫାଏ କରିକି ହେଇଯାଇପାରିବ ଜଲ୍ଦି। ତ that's Y ମୁଁ ସେଇଟା ଚୁଜ୍ କଲି ଓଡ଼ିଆ ଅପସନାଲ୍। ଆଣ୍ଡ ଓଡ଼ିଆ ଅପସନାଲ୍ ପାଇଁ ଇମିଡ଼ିଏଟଲି ମୋତେ ମ୍ୟାମ୍ଙ୍କର ମତଲବ I mean communication ପାଇଁ ମିଳିଲା କି ମତଲବ ମ୍ୟାମ୍ଙ୍କ ପାଖରୁ ପଢ଼ିହେଲେ ସେଇଟା କ୍ୱାଲିଫାଏ କରିବାକୁ ଇଜି ହେଇଯିବ ମୋ ପାଇଁ। ଦେନ୍ ସେକେଣ୍ଡ ଥିଙ୍ଗ is କି ମୋର ମାନେ ଓଡ଼ିଆ ଥିଲା ମୋର ବ୍ୟାକଗ୍ରାଉଣ୍ଡରେ, ବଟ୍ ମାନେ ବହୁତ ପୂର୍ବରୁ ପଢ଼ିଥିଲି। ମାନେ ଏବେ ମେନଲି ମୋତେ ଯେଉଁଟାକି ମ୍ୟାମ୍ ଯାହା କହିଲେ କି ଯେଉଁଟାକି ପ୍ରାକ୍ଟିସ୍ର ଟିକେ ଇସ୍ୟୁ ରହୁଥିଲା ଆଉ ରାଇଟିଂରେ ବି ଇସ୍ୟୁ ରହୁଥିଲା, ମତଲବ ମୋତେ ଲେଖିବାର ସ୍ପିଡ଼ରେ ଟିକେ ପ୍ରୋବ୍ଲେମ୍ ରହୁଥିଲା। ତ ମାନେ ମୋ ପାଖରେ ଇଚ୍ଛା ଥିଲା କି ମତଲବ I can continue, ମୁଁ କରି ବି ପାରିବି। ଆଣ୍ଡ ଯଦି ମତଲବ ମୋ ସାଙ୍ଗରେ ଏମିତି କୋଇନ୍ସିଡେନ୍ସ ନା, ମାନେ ମୁଁ ଦୁଇଟା ଜାଗାରେ ପ୍ରଫିଟ୍ରେ ଅଛି। ମିନ୍ସ ଯଦି ମୋର OPS UPSCରେ ହେଇଗଲା, ଦେନ୍ ମ୍ୟାମ୍ଙ୍କ ସହିତ ମୋର କମ୍ୟୁନିକେସନ୍ ସାୟଦ ନେକ୍ସଟ ହେବ ହିଁ ନାହିଁ। ଯଦି UPSC ନହେଲା, ଦେନ୍ ମୋତେ ବ୍ୟାକ୍ ଟୁ OPSC ଆସିବାକୁ ପଡ଼ିବ। ଦେନ୍ I Hope
ତାହେଲେ ବରଂ ମୁଁ କହିବି ମୋ ସହିତ କମ୍ୟୁନିକେସନ ତୁମର ନ ହଉ।
ଏକ୍ଜାକ୍ଟଲି। ତ ସେଇଥିପାଇଁ ମାନେ ମୁଁ କନଫ୍ୟୁଜ୍ ଥିଲି। But most of the important thing, some teacher ତ ସମସ୍ତେ ବହୁତ ବଢ଼ିଆ, but main thing is the କି proper guidance at the point of time। ମୋତେ ଯେଉଁଟା ମେନଲି ଲାଗେ କି ଦିସ୍ ମତଲବ ଏଇ ଜର୍ଣ୍ଣି ଭିତରେ ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟାକି ହେଉଛି କି ଆପଣଙ୍କୁ ଜଣେ ମୋଟିଭେଟ୍ କରୁ ଆଣ୍ଡ ଯେଉଁଟାକି ଜଣେ ପଜିଟିଭ୍ ଗାଇଡେନ୍ସ ଦେଉ। I Hope ମାନେ ମୋତେ ଯେମିତିକି I think ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଏଠି କହିବା ପାଇଁ ଚାହୁଁଛି କି ମାନେ I think ମ୍ୟାମ୍ଙ୍କ ଆଲାବା ତ କେହି ଜାଣିନାହାନ୍ତି। ମାନେ ଯେତେବେଳେ ମୋର OPSC ହେଇନଥିଲା, ମାନେ ମୋ ପାଖରେ ହିମ୍ମତ ନଥିଲା କି ମୁଁ ଘରେ କହିବି କି ମୋର ହେଇନି ବୋଲି। ତ ଫାର୍ଷ୍ଟ ଟାଇମ୍ ମତଲବ ମୁଁ ମ୍ୟାମ୍ଙ୍କ ଆଗରେ ଏତେ କାନ୍ଦିଥିଲି, କାରଣ I shed କି ମତଲବ ମ୍ୟାମ୍ ଆଗେ ମୋ ବାପାଙ୍କ ସାଙ୍ଗରେ କଥା ହୁଅନ୍ତୁ, ଦେନ୍ ମୁଁ କଥା ହେଇପାରିବି। ତ ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ ଡିଲ୍ କରିବାର ଥିଲା, ଯେଉଁଟାକି ମତଲବ ମୋତେ ଇଜି ହେଲା କରିବା ପାଇଁ। ଆଣ୍ଡ ବାପା ବି ମାନେ ମ୍ୟାମ୍ଙ୍କ କଥା ଶୁଣିଲା ପରେ ମୋତେ କୋଅପରେଟ୍ କଲେ କି ନେକ୍ସଟ ମୋତେ ଆଟେମ୍ପ୍ଟ ଦେବା ପାଇଁ। ତ ସେଇଟା ଗୋଟେ ପଏଣ୍ଟରେ ମୋତେ ବହୁତ ହେଲ୍ପ ମିଳିଲା। ସେକେଣ୍ଡ ଜିନିଷ କି ମତଲବ ମୋତେ ଯେଉଁଟା ହୋମଲି ଫିଲିଂ ଯେଉଁଟା ଆସିଥିଲା ମ୍ୟାମ୍ଙ୍କ ସହିତ, ସେଇଟା ବହୁତ କମ୍ ମିଳେ ଟିଚରମାନଙ୍କ ପାଖରେ ଆଜିକା ଡେଟ୍ରେ ସ୍ପେଶାଲି ତ ବହୁତ କମ୍। ମାନେ ଠିକ୍ ଅଛି, ସମସ୍ତେ ଗାଇଡେନ୍ସ ଦେଇଦିଅନ୍ତି, ଆକ୍ଚୁଆଲି ମେନଲି ମନି ଓରିଏଣ୍ଟେଡ଼ ବହୁତ ଜିନିଷ ରହୁଛି, ଯେଉଁଟାକି ମୋତେ ସେଇଟା ମ୍ୟାମ୍ଙ୍କ ପାଖରେ କମ୍ ଦେଖିବାକୁ ମିଳିଲା। ସେଇଟା ହିଁ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ମୋତେ ଲାଗିଲା କି ମ୍ୟାମ୍ଙ୍କ ପାଖରୁ ମାନେ ଆଜି ବି ମୋତେ ଲାଗେ କି ମାନେ ଏକ होता ना कि ପ୍ରପର ମେଣ୍ଟର ମୋତେ ମ୍ୟାମ୍ଙ୍କ ପାଖରୁ ମିଳିଲା। I Hope କି ମୋତେ ମ୍ୟାମ୍କୁ ଆଉ ମ୍ୟାମ୍ଙ୍କ ପାଖକୁ ଆସିବାକୁ ନ ପଡ଼ୁ, ମୋର ହେଇଯାଉ, ସେଇଟା ମୋର ଇଚ୍ଛା। Bus at this point of time କି ମୋତେ ଲାଗୁଛି କି ମ୍ୟାମ୍ଙ୍କ ବ୍ଲେସିଂ ମୋ ପାଇଁ ବହୁତ ଜରୁରୀ କମ୍ପାରିଟିଭଲି ମୁଁ ବାପସ ଆସେ।
ଏ ମୋ ବ୍ଲେସିଂସ୍ ତ ଅଛି, ବାସ୍ ଏତିକି, ତୁମ ବାପସ ବିଲକୁଲ ଆସନି।
Thank you so much.
ତ ତୁମ ପାଇଁ ଆଶୀର୍ବାଦ ହଉଛି ତୁମେ ଆସନି।
ଏକ୍ଜାକ୍ଟଲି।
ଠିକ ଅଛି, ଓକେ। ଏବେ ଆମେ ନେକ୍ସଟ ଦେଖିବା ଯେଉଁମାନେ ପରେ ଆମର ଜଏନ୍ ହେଇଛନ୍ତି, ଆମର ଇତିଶ୍ରୀ, ଦୀପକ, ଶ୍ରୀତମ। ତ ଫାର୍ଷ୍ଟ ଜଏନ୍ ହେଇଥିଲେ କିଏ? ଦୀପକ ଆଉ ଇତିଶ୍ରୀ ପ୍ରାୟ ଗୋଟେ ଦିନରେ ଜଏନ୍ ହେଇଛନ୍ତି ମୋଷ୍ଟଲି। ତ ଆଗ ଇତିଶ୍ରୀଙ୍କଠୁ ଶୁଣିବା।
ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ମୁଁ କେବେ ବି ଭାବିନଥିଲି କି ମୁଁ OPSC exam କେବେ ଦେବି ବୋଲି। ଫାର୍ଷ୍ଟ କଥା, ମୁଁ ଆକ୍ଚୁଆଲି ମୁଁ ପ୍ରାଇମେରୀ ଟିଚର, ମୋ ଏଜ୍ ବି 31 ହେଇଗଲାଣି ଆଉ ମୁଁ ରେଗୁଲାର ବି ହେଇସାରିଲିଣି। ଆଉ ତାପରେ ଆମ ବ୍ୟାକଗ୍ରାଉଣ୍ଡରେ କେହି OPSC exam ବିଷୟରେ ଭାବି ହିଁ ନାହିଁ। ମାନେ ତାପରେ ମୁଁ ଏବେ ଜାଣିଲି, ଫାର୍ଷ୍ଟ ଥର ମୋର ଏଇଟା ପ୍ରିଲିମ୍ ସେକେଣ୍ଡ ଥର ଦେଇଥିଲି, ତ ହେବ ବୋଲି ବି ମୁଁ ଆଶା କରିନଥିଲି, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ହେଇଗଲା। ତାପରେ ମ୍ୟାଡମକୁ ମୁଁ ଓଡ଼ିଆ ଅପସନାଲ ନେଇଗଲି ସିନା, କିନ୍ତୁ ରିସୋର୍ସ ମେଟେରିଆଲ ପାଇଁ ଏତେ ହଇରାଣ ହେଲି, କହିହେବନି। ଏପଟେ ଏପଟେ ଖୋଜି ଖୋଜି ମ୍ୟାଡ଼ାମଙ୍କର ଗଦା ପର୍ବର ଭିଡିଓ ଗୋଟେ ଦେଖିଥିଲି। ସେଇ ଭିଡିଓ ଦେଖିକି ହିଁ ସାଙ୍ଗେ ସାଙ୍ଗେ ମୁଁ ମ୍ୟାଡ଼ାମକୁ କଣ୍ଟାକ୍ଟ କରିଥିଲି। ତାପରେ 2 ଦିନ ଭିତରେ ମୁଁ ଜଏନ୍ କରିଥିଲି। ଆଉ ବହୁତ ଜିନିଷ ମୁଁ ଡିଷ୍ଟାନ୍ସରେ +3 କରିଥିଲି। ଓଡ଼ିଆର ବହୁତ ଜିନିଷ ମୁଁ ଜାଣିନଥିଲି, ଫାଷ୍ଟ କଥା ତ ମତେ ବହୁତ କିଛି ଜାଣିବା ପାଇଁ ମିଳିଥିଲା। ଏଇଟା ମୋର ବହୁତ ବଡ ଅନୁଭୂତି। ମୁଁ ସ୍କୁଲରେ ବି ମୋ ଛୁଆ ମାନଙ୍କୁ ବି କହେ, ମ୍ୟାଡମ ପଢେଇବା ଟେକ୍ନିକ, ତାଙ୍କର ଶୈଳୀ ସବୁ କିଛି ସେୟାର କରେ, ବହୁତ ଭଲ ଲାଗେ। ଆଉ ନୂଆ ଜିନିଷ ଜାଣିକି ସେଟା ସମସ୍ତଙ୍କ ସହିତ ବାଣ୍ଟିବାରେ ଯୋଉ ଖୁସିଟା ଥାଏ, ସେଟା ମୁଁ ଅନୁଭବ କରିଛି। ମାନେ ମୁଁ କିଛି ବି ଜାଣିନଥିଲି, ଗୋଟେ ଟପିକ ବିଷୟରେ ବି ଇଭିନ୍ ଭଲସେ ଜାଣିନି, ଏଇଟା କହିଲେ ବି ଚଳେ। କାରଣ +2 ପରେ ମୁଁ ସିଟି କରିଥିଲି, ସେଥିରେ ଏଜୁକେସନ ବ୍ୟାକଗ୍ରାଉଣ୍ଡ। ତାପରେ ମୁଁ ସର୍ଭିସ କରିଛି। ତାପରେ ଆଉ +3 ଡିଷ୍ଟାନ୍ସରେ ଆଉ ବିଇଡି ବି ଇଗ୍ନୋରେ ଡିଷ୍ଟାନ୍ସରେ କରିଛି। ତ ଓଡ଼ିଆର କୌଣସି ଗୋଟେ ଦୁଇଟା ସବଜେକ୍ଟକୁ ଛାଡିକି ଡିଟେଲ୍ସ କିଛି ଜାଣିନଥିଲି। ଆଉ ଗ୍ରାମାର ସେକ୍ସନ ପାର୍ଟ 1, ଯୋଉଟା କି ଓଡ଼ିଆ ସାହିତ୍ୟର ଇତିହାସ, ଲିଟରେଚର, ସେ ଜିନିଷରେ ମୁଁ ତ କିଛି ବି ଜାଣିନଥିଲି କହିଲେ ଚଳେ। କିନ୍ତୁ ମ୍ୟାଡମଙ୍କଠୁ ମୁଁ ସେ ଜିନିଷଟା ଶିଖିଲି, ବହୁତ ଖୁସି। ମୁଁ ପାଏ କି ନ ପାଏ ସେଟା ମୋ ପାଇଁ କେବେ ବି ମ୍ୟାଟର କରିବନି, କିନ୍ତୁ ମୁଁ ଯେତିକି ପାଇଛି, ମୋ ଜ୍ଞାନଟା ମୋ ପାଇଁ ବହୁତ କିଛି। ମାନେ ମୁଁ କଣ ପାଇଛି, ମୁଁ ସେଇଟା ଜାଣିଛି। ଜୀବନରେ ମାନେ ଯୋଉ କିଛି ବାକି ଥିଲା ବୋଧେ, ଜ୍ଞାନ ତ ଅସରନ୍ତି ଭଣ୍ଡାର, କିନ୍ତୁ କିଛି ପାଇଲି, ସେଟା ବହୁତ ଖୁସିର କଥା। ଆଉ ମୁଁ ଯେହେତୁ ଟିଚରସିପ ଲାଇନରେ ଅଛି, ଏ ଜ୍ଞାନଟା ମୋ ପାଇଁ ଜୀବନ ସାରା କାମ ଦବ, କେବେ ବି ପଛରେ ପଡିଯିବନି। ମୁଁ ସେଥିପାଇଁ ବହୁତ ଖୁସି। ପାଏ ଅବା ନ ପାଏ ସେଟା ଅଲଗା ଜିନିଷ, କିନ୍ତୁ ଜ୍ଞାନର କୌଣସି ତୁଳନା କରାଯାଇ ପାରିବ ନାହିଁ। ମାନେ ପାଇଲେ ମୁଁ ପଢିବି, ନ ପାଇଲେ ପଢିବିନି, ଏଇସବୁ ଜିନିଷ ନାହିଁ। ମୁଁ ତ ମ୍ୟାଡମକୁ କହୁଥିଲି, ମ୍ୟାଡମ, ମୋର ଓପିଏସସି ନହେଲେ ମୁଁ ଓଏଭିଏସ୍ ଟ୍ରାଏ କରିବି, ସେଥିରେ ପଢିବି ଆପଣଙ୍କ।
କିନ୍ତୁ ଓପିଏସସି ନିଶ୍ଚୟ ହବ ଭାବିକି ପରୀକ୍ଷା ଦିଅ। ପରୀକ୍ଷା ସରିବା ପରେ ଆଉ ଫଳ କଥା ଭାବନି, କିନ୍ତୁ ବର୍ତ୍ତମାନ ଫଳ କଥା ଭାବ।
ମ୍ୟାଡମ କଣ ମୁଁ ଆପଣଙ୍କଠି ଯୋଉ ମାସ, ଏ 2 ମାସ ତ ବି ପୁରା ହେଇନି, ଯାହା ପଢିଛି ଏତିକି ହିଁ ପଢିଛି ଓଡିଆରେ। ତ ୟା ଭିତରେ ମୁଁ ବହୁତ ଜାଣିଛି ଆଉ ବହୁତ କିଛି ଲେଖିବା ପାଇଁ ଚେଷ୍ଟା କରୁଛି। ତାପରେ ଭାଗ୍ୟ।
ନାଇଁ, ଦେଖ, ଭାଗ୍ୟକୁ ମଣିଷ ନିଜେ ତିଆରି କରେ, ପ୍ରକୃତ କଥା।
ଯେହେତୁ ହଁ ମ୍ୟାଡାମ।
ଆଉ ତୁମେ ଇମ୍ପ୍ରୁଭ କରିଛ। ତୁମର ମାର୍କ ଲାଷ୍ଟ ଏକ୍ଜାମରେ ତ ତୁମେ ଦେଖିଛ, ତୁମର ମାର୍କ ଠିକ ଅଛି, ଖରାପ ନାହିଁ କି ଭଲ ନାହିଁ।
ହଁ ମ୍ୟାଡାମ, ଏଇଟା ତ ହଁ।
ମୋ ଦୃଷ୍ଟିରେ ସେଇଟା ଭଲ ନୁହଁ କି ଖରାପ ବି ନୁହଁ। ତ ପିଲାମାନେ, ଏଇଟା ସମସ୍ତଙ୍କ ପାଇଁ। ଆମର ଯେଉଁ ଏକ୍ଜାମ ଆମେ କାଲିଠୁ ଆରମ୍ଭ କରି 18 ତାରିଖ ପର୍ଯ୍ୟନ୍ତ ଏକ୍ଜାମ ହେବ, ପେପର 1, ପେପର 2, ସପ୍ତାହକୁ ଦୁଇଟା ଏକ୍ଜାମ। ତୁମେ ଭଲ ଭାବରେ ତାକୁ ପଢ଼ିକି ଏକ୍ଜାମ ଦେଇଦେଲେ ନିଶ୍ଚୟ ଶେଷ ବେଳକୁ ତୁମର ମାନେ 18 ତାରିଖ ସୁଦ୍ଧା ଆହୁରି ତୁମେ ସେଥିରେ ଏକ୍ସପର୍ଟ ହେଇଯିବ। ତେଣୁ ଏକ୍ଜାମକୁ ପୁରା ପ୍ରପରଲି ଆଉ ଭଲରେ ନିହାତି ଭାବରେ ଦେବାକୁ ଚେଷ୍ଟା କରିବ। ଠିକ୍ ଅଛି। ଆଉ ନେକ୍ସଟ ଆମେ ଶୁଣିବା ଦୀପକ। ଦୀପକ।
ପ୍ରଥମେ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଆଉ ଓପିଏସସି ଏକ୍ଜାମ କଥା ତ ମୁଁ କହିବି କି ମୁଁ ଏମିତି ଗୋଟେ ସମ୍ପନ୍ନ ପରିବାରକୁ ବିଲଙ୍ଗ କରୁନି, ତ ସମସ୍ତେ ଏତେ ଲିଟରେଟ୍ ନୁହନ୍ତି। ମୁଁ ଯେତେବେଳେ ଓପିଏସସି କଥା ଭାବିଲି, ମାନେ କେହି ମୋତେ ସେମିତି ମୋଟିଭେଟ୍ ତ କରିନାହାନ୍ତି, ତଥାପି ମୁଁ ଟ୍ରାଏ କରିଛି ମାନେ ଭଲ ପଢ଼ାପଢ଼ି କରିବାକୁ। ଭାବୁଛି ଏ ବର୍ଷ ହେଇଯିବ ବୋଲି। ତ ସେଥିପାଇଁ ଓଡ଼ିଆକୁ ମାନେ ଲେଖିବାଟା ମୁଁ ବୁଝିପାରୁଥିଲି, ପଢ଼ି ପାରୁଥିଲି, ସବୁ ଠିକ୍ ଠାକ୍ ଅଛି, କିନ୍ତୁ ଓଡ଼ିଆ ଲେଖିବା ମୋର ବହୁତ ସ୍ଲୋ ହେଇଯାଉଛି। ତ ଆଉ ତାପରେ
କିଛି ନାହିଁ, ସେ ସ୍ଲୋଟା ତୁମେ ଲେଖା ପ୍ରାକ୍ଟିସ୍ କଲେ ଠିକ୍ ହେଲେ ବାକି ଜିନିଷ ଠିକ୍ ହେଇଯିବ। ବାସ୍ ତୁମେ ହେଡ଼ିଙ୍ଗ ଦିଅ ଯୋଉଟା ତୁମକୁ ମୁଁ କହିଛି, ଆଉ ବାକି ତୁମର ଯୋଉ ସ୍ଲୋ ସେଇଟା ଠିକ୍ ହେଇଯିବ ଲେଖିଲେ, ତାହେଲେ ତୁମର ବି ହେଇଯିବ, କିଛି ଅସୁବିଧା ନାହିଁ। ଆଉ ବାକି ଜିନିଷ ତୁମର ଠିକ୍ ଅଛି।
ଆଉ ମ୍ୟାମ୍ଙ୍କ ମେଟେରିଆଲ୍ସ ଯେଉଁଟା ଅଛି, ମୁଁ ଯେତେ ଏକ୍ସପେକ୍ଟ କରିଥିଲି ତାଠୁ ନିହାତି ଭାବରେ ବେଟର୍ ଅଛି। ଆଉ ପଢ଼ିବାକୁ ବି ବହୁତ ଭଲ ଲାଗୁଛି। ନୂଆ ନୂଆ ଜିନିଷ ମୁଁ ସେଥିରେ ମାନେ ଯେଉଁଟା ଟପିକ୍ରେ ବୋଲି ସେମିତି କିଛି ନାହିଁ, ବହୁତ ଜିନିଷ, ଗୁଡ଼ାଏ ଜିନିଷ ବାହାରୁ ବି ଆଡ଼୍ ହେଇକି ଅଛି। ମାନେ ଗୋଟେ ବହୁତ ବଢ଼ିଆ ପ୍ରକାର ନଲେଜ ବେସ୍ ସେ କ୍ରିଏଟ୍ କରିବା ପାଇଁ ସେଇଟା ଗୋଟେ ସୋର୍ସ ଭଳିଆ କାମ ଦେଉଛି। ତ ଏଇଟା ଏକ୍ଜାମ ପାଇଁ ବୋଲି ନୁହଁ, ସବୁଥିପାଇଁ କାମ ଦେବ ଲାଇଫରେ। ତ ମୁଁ ଆଉ ତାପରେ ମୋର ଯେତେବେଳେ କନଫିଡେନ୍ସ ଡାଉନ୍ ହେଉଛି, ମୁଁ ପ୍ରୋବାବଲି ମୋତେ କହିବାକୁ ପଡ଼ୁନି ମ୍ୟାମ୍, ନିଜ ତରଫରୁ ଜାଣି ଦେଉଛନ୍ତି କେମିତି। ତ ମ୍ୟାମ୍କୁ ମୁଁ thanks ବୋଲି କହିବି ସେଥିପାଇଁ। ଆଉ ଏକ୍ଜାମ ତ କ୍ଲିଅର ହଉ ନ ହଉ, କିନ୍ତୁ ମୁଁ ଚାହିଁବି ମ୍ୟାମ୍ଙ୍କ ସାଙ୍ଗରେ ମାନେ ଫର୍ the ଖାଲି ଏକ୍ଜାମ ବୋଲି ନୁହଁ, ଲାଇଫ ଟାଇମ୍ ମାନେ ଗାଇଡ଼ କରିବେ, ମୁଁ ସେତିକି ଚାହୁଁଛି।
ନିଶ୍ଚୟ, ସେଇଥିରେ ସନ୍ଦେହ ନାହିଁ। ମୋର ପ୍ରତ୍ୟେକଟି ଛାତ୍ର, ମୋର ପ୍ରତ୍ୟେକଟି ଶିଷ୍ୟ ମୁଁ ନିହାତି ଭାବରେ ଲାଇଫ ଟାଇମ୍ ଗାଇଡ଼ କରିବି, ଶୁଭେଚ୍ଛା ବି ଦଉଥିବି, ପ୍ରାର୍ଥନା ବି କରୁଥିବି। ସେଇଟା କହିବା ଆବଶ୍ୟକ ନାହିଁ, ସେଇଟା ସ୍ୱତଃ।
ଧନ୍ୟବାଦ ମ୍ୟାମ୍।
ତ ଶ୍ରୀତମ?
ହଁ, ମୁଁ ତ ମାନେ ବହୁତ ଜଲ୍ଦି ମାନେ ପ୍ରିପାରେସନ, ମାନେ ଜଷ୍ଟ ଗ୍ରାଜୁଏସନ ସରିଲା ଷ୍ଟାର୍ଟ କଲି। ତାପରେ ମୋର ଅପସନାଲ ପେପର ଗୋଟେ ତ ମୁଁ ନେଇଯାଇଥିଲି ଜିଓଗ୍ରାଫି। ତାପରେ ସେକେଣ୍ଡ ଅପସନାଲ କ'ଣ ନେବି ବୋଲିକି ସେମିତି କିଛି ଡିସାଇଡ୍ କରିନଥିଲି। ଦେନ୍ ବହୁତ ମାନେ କନଫ୍ୟୁଜନ ଥିଲା ଯେ କ'ଣ ନେବି, କୋଉଥିରେ ଭଲ ଆସିବ, କୋଉଥିରେ ମୁଁ ବେଟର ଲେଖିପାରିବି। ଆଉ ଗୋଟେ ଥରେ ତ ମୁଁ ଅଲରେଡି ଜିଓଗ୍ରାଫି ଯୋଉଟା ନେଇଥିଲି, ଏତେ ଭାଷ୍ଟ ସିଲାବସ ରହୁଛି। ତାପରେ ମୁଁ ଭାବିଲି ଯେ ନାଇଁ, କିଛି ଗୋଟେ ଇଣ୍ଟରେଷ୍ଟିଂ ନେଲେ ଆଉ ଟିକେ ମାନେ ପାଠ ପଢାର ମଜା ଆସିବ। ସେଥିପାଇଁ ମୁଁ ଜାଣିଥିଲି ଓଡ଼ିଆ ନେଲେ ଟିକେ ବି ଭଲ ଲାଗିବ। ମାନେ ମୁଁ ଯେମିତିକି ମୋର +2 ପର୍ଯ୍ୟନ୍ତ ନେଇଥିଲି, ମୋର ଓଡ଼ିଆଟା ଭଲ ସ୍କୋର ହୁଏ ସବୁ ସବଜେକ୍ଟ ତୁଳନାରେ। ମାନେ ନିଜେ ବି ନିଜେ ନିଜେ ସବୁ ପଢିକି ସବୁ କରିପାରେ, କାହାର କିଛି ବି ମାନେ ଏମିତି ହେଲ୍ପ ଦରକାର ନଥିଲା। ଆଉ ତାପରେ ମୋର ଗ୍ରାଜୁଏସନ ସରିଲା ପରେ ଏମିତି ଆପଣଙ୍କ ଥରେ ଭାବିଥିଲି କେମିତି କ'ଣ କୋଉଠି ଇନଷ୍ଟିଚ୍ୟୁଟ କୁ, ମାନେ ଥରେ ସିଲାବସ ଦେଖିଲି, ଦେନ୍ ମତେ ଏତେ ଜାଣିପାରିଲିନି, ମତେ ମୋ ମାନେ ଓଭରଲାପ କରିଗଲା ମୋ ମାଇଣ୍ଡ ଉପରୁ। ତାପରେ ଯେତେବେଳେ ଆପଣଙ୍କର ଗୋଟେ ଭିଡିଓ ଦେଖିଲି ଗଦା ପର୍ବର, ମାନେ ମୋର ମାନେ ପୁରା ସବୁ କିଛି ମୁଁ ଜାଣିଗଲି। ତାପରେ ଆପଣଙ୍କୁ ଫୋନ କରିଥିଲି, ତାପରେ ଆପଣଙ୍କୁ ଜଣେଇଥିଲି। ତାପରେ ସେଥିମଧ୍ୟରେ କିଛି ଦିନ ଗ୍ୟାପ୍ ହେଲା ପରେ ଡିସାଇଡ କରିପାରୁନଥିଲି। ବାହାରେ କିଛି ରିମର୍ସ ସବୁ ମତେ ଟିକେ ମାନେ ଡରେଇ ଦେଇଥିଲେ କି ଓଡ଼ିଆ ଅପସନାଲ ବହୁତ ମାନେ ସ୍କୋରିଂ ନୁହଁ, ତାର ଗୋଟେ ବର୍ଡର ଲାଇନ ଅଛି, ସେତିକି ପର୍ଯ୍ୟନ୍ତ ମାର୍କ ଯାଏ, ତା ଉପରକୁ ମାର୍କ ଦେବେନି। ସେଥିପାଇଁ ମୁଁ ଡରି ଯାଇଥିଲି। ତାପରେ ଯେତେବେଳେ ରେଜଲ୍ଟ ଆସିଲା ଏଇ ଇୟରର, ମୁଁ ଜାଣିପାରିଲି ନାଇଁ, ଯେକୌଣସି ଅପସନାଲ ନିଅ, ଯେଥିରେ ବେଟର ପରଫର୍ମ କରିବ, ଦେନ୍ ତମକୁ ମାର୍କ ତମକୁ ଭଲ ଇଜି ହବ। ତାପରେ ଆପଣଙ୍କର ଆକ୍ଚୁଆଲି ମ୍ୟାଡାମ, ଆମର ଗୋଟେ ପାଠ ପଢା ଗୋଟେ ଜିନିଷ, ଯେମିତି କି ଯେତେ ଜିନିଷଟା ସହଜ ହେଲେ ଆମେ ମାନେ ସେତେ ଆଟ୍ରାକ୍ଟିଭ ହେଇକି ଆମେ ପଢିପାରିବୁ। ସୋ ଆପଣଙ୍କର ଯୋଉ ବୁଝେଇବା ଷ୍ଟାଇଲ, ସେଇ ଗୋଟେ ହିଁ ମତେ ବହୁତ ଆଟ୍ରାକ୍ଟ ମାନେ ଆଟ୍ରାକ୍ସନ କରିଥିଲା। ସେଇଥିରେ ମୁଁ ମାନେ ନାଇଁ, ମତେ ଭଲ ଲାଗିଲା। ସେଥିପାଇଁ ମୁଁ ଓଡ଼ିଆ ଅପସନାଲ ଟାକୁ ରଖିଲି ମୋର ଅପସନାଲ ପେପର। ଆଉ ଭାଇମାନେ ମ୍ୟାଡାମ ମାନେ ସମସ୍ତେ ମୋଠୁ ବହୁତ ମାନେ ଜାଣିଛନ୍ତି, ମୋଠୁ ବହୁତ ଭଲ ଏକ୍ସପିରିଏନ୍ସ ଅଛି ତାଙ୍କର ଲାଇଫରେ। ଆଉ ସେମାନେ ବହୁତ ମାନେ କ୍ରିଟିକାଲ ଫେଜ ଦେଇକି ସେମାନେ ଗତି କରିଛନ୍ତି। ଆଉ ମୁଁ ଏତିକି ଆଶା କରିବି ଯେ ସେମାନେ ଏଇଥରକ ଯେମିତି ହେଲେ ସଫଳତା ପାଆନ୍ତୁ, ଆଉ ନିଶ୍ଚିନ୍ତ ଭାବେ ସଫଳତା ପାଆନ୍ତୁ। ଆଉ ଯଦି ବି ହେଇ କିଛି ବି ଯଦି କିଛି ପ୍ରୋବ୍ଲେମ ହେଲା, ଦେନ୍ ଏବେ ବି ତ ଆହୁରି ବି ଏବେ ନୋଟିଫିକେସନ ଆସିଛି। ଦେନ୍ ମୁଁ ଇଚ୍ଛା କରୁଛି ଯେ ଯେମିତି ହେଲେ ଏଇ ଇୟର ପାଇଯିବେ ଭାଇମାନେ ଆଉ ଦିଦିମାନେ ସମସ୍ତେ ଆମ ଇନଷ୍ଟିଚ୍ୟୁଟରୁ।
ବହୁତ ବଢ଼ିଆ କଥା ରିଅଲି କହିଲେ ଶ୍ରୀତମ। ଭାଇମାନେ, ମ୍ୟାଡ଼ାମ ମାନେ ଏଥର ନିଶ୍ଚୟ କୃତକାର୍ଯ୍ୟ ହୁଅନ୍ତୁ। ତାଙ୍କର ବଡ଼ ଭାଇ ଭଉଣୀଙ୍କ ପାଇଁ ସେ ଯେଉଁ ଶୁଭେଚ୍ଛା ଦେଇଛନ୍ତି, ଏଇଟା ବହୁତ ବଢ଼ିଆ କଥା। ଯାହା ହଉ, ବହୁତ ସୁନ୍ଦର। ଆଉ ମନୀଷା, କିଛି କୁହ।
ଆଜ୍ଞା ମ୍ୟାମ୍।
ମ୍ୟାମ୍, ମୋର ବି ଯେମିତି ପ୍ରଶାନ୍ତ ଭାଇ କହିଥିଲେ ସେଇ ଅବସ୍ଥା। ମୁଁ 2018ରେ ପ୍ରିଲିମ୍ କ୍ୱାଲିଫାଏ କରିକି ମେନ୍ସ ଦେଇଥିଲି। ହେଲେ ମୋର ଗୋଟିଏ ଅପସନାଲ ଥିଲା ଜୋଗ୍ରାଫି ଆଉ ଗୋଟେ ହୋମ ସାଇନ୍ସ। ମୁଁ ସେ ଦିଟା ଅପସନାଲ ପାଇଁ ହିଁ ମୋର ମେନ୍ସ ହେଲାନି। ତାପରେ 19ରେ ମୁଁ ଯେତେବେଳେ ଦେଲି ପ୍ରିଲିମ୍, ମାନେ ପ୍ରିଲିମ୍ ଟା ମୋର ସେମିତି 3-4 ମାର୍କରେ, ଆଉ ଗୋଟେ ଦିଦି ଯେମିତି କହିଲେ ମାନେ OMR seat ଭୁଲ ବୁଲିବା, ସେଇଥିପାଇଁ ମୋର ପ୍ରିଲିମ୍ ଟା ରହିଗଲା। 4ଟା ନମ୍ବର ମୁଁ ସେମିତି ଠିକ ମାରିଥିଲି, ରାଉଣ୍ଡ କଲା ବେଳେ ମୋର ଭୁଲ ହେଇଯାଇଥିଲା। ତାପରେ ମୁଁ ଏଥର ଭାବିଲି, ଏଥର ଯଦି ମୁଁ ପ୍ରିଲିମ୍ କ୍ୱାଲିଫାଏ କଲି, ମୁଁ ଯେମିତି ହେଲେ ବି ମତେ ମାନେ ଯିବାର ଅଛି ସର୍ଭିସ ଭିତରକୁ। ଆଉ ଜୋଗ୍ରାଫି ଅପସନାଲ ନେଲେ ମାନେ ମୁଁ ଡାଉଟରେ ରହୁଥିଲି, ମୁଁ ଯିବି ନା ଯିବିନି। ଆଉ ଯେହେତୁ ଜେନେରାଲ ଆମର 4ଟା ଚାନ୍ସ, ତ ମୋର ଆଉ ମାତ୍ର 2ଟା ଚାନ୍ସ ଅଛି। ତାପରେ ମୁଁ ଭାବିଲି ଓଡ଼ିଆ ଅପସନାଲ ନେବା। ଓଡ଼ିଆ ଅପସନାଲ ନେଇକି ତ ଆଗ ମୁଁ ଗୋଟେ ମାସ ନିଜେ ପଢିବାକୁ ଟ୍ରାଏ କଲି। ଗୋଟେ ମାସ ଭିତରେ ମୁଁ କିଛି ବି ମାନେ ସାରି ପାରିଲିନି। ବହି ଖାଲି ବହି କିଣିଲି, ତା ଭିତରୁ ବି କିଛି ସରିଲାନି। ତାପରେ ଗଦା ପର୍ବ ଦିନେ ପଢିକି ନିଜେ କିଛି ବୁଝିଲିନି। ଆଉ ସେ ୟୁଟ୍ୟୁବରେ ଗଦା ପର୍ବ ଭିଡିଓ ଦେଖିଲା ପରେ ହିଁ ମୁଁ ଆପଣଙ୍କୁ କଲ୍ କରିଥିଲି। ତାପରେ ଆପଣ କହିଲେ, ଆଉ ତାପରେ ଆପଣଙ୍କର ବ୍ୟାଚ୍ ଜାନୁଆରୀ ଷ୍ଟାର୍ଟ ହବାର ଥିଲା। ମୁଁ କହିଲି ମ୍ୟାମ୍, ମୁଁ ଜାନୁଆରୀ ଲାଷ୍ଟ ସୁଦ୍ଧା ମୋର ଅପସନାଲ ସାରିବାର ଅଛି, ତାପରେ ମୁଁ ପ୍ରିଲିମ୍ ପାଇଁ ପୁଣି ପଢିବି। ତ ଆପଣ ମତେ ସେପ୍ଟେମ୍ବର ବ୍ୟାଚରେ ବି ଜଏନ କଲେ, UPSC ର ଅକ୍ଟୋବର ବ୍ୟାଚରେ ବି ଜଏନ କଲେ। ମାନେ ଏତେ କୋଅପରେଟିଭ ତ କୋଉଥିରେ ବି ମାନେ ଇଏ ହେଇନଥିବ। ତାପରେ ଏବେ ତ ମୁଁ ନୂଆ ନୂଆ କ୍ଲାସ କରୁଛି, କ୍ଲାସ ତ ବହୁତ ଭଲ ଲାଗୁଛି, ପଢୁଛି। ଦେଖାଯାଉ ଆଗରେ ଏଥର କଣ ହଉଛି।
ଠିକ୍ ଅଛି, ତ ଆମର ସମସ୍ତ ପିଲାଙ୍କର ଆଲୋଚନା ସରିଛି, ସମସ୍ତେ ନିଜର ମତ ପ୍ରକାଶ କରିଛନ୍ତି, ବହୁତ ଭଲ ଲାଗିଲା। ପରୀକ୍ଷା ପୂର୍ବରୁ ଗୋଟେ ଫେରୱେଲ୍ ପାର୍ଟି ଭଳିଆ ହେଇଗଲା। ବାସ୍ କେବଳ ଆମର ଯେଉଁ ଫେରୱେଲରେ ଯେଉଁ ଥାଏ ଅତି ସୁନ୍ଦର ସୁନ୍ଦର ଖାଦ୍ୟ ପେୟ ସବୁ ହେଇଥାଏ, ସେଇଟା ବାକି ରହିଲା। ସେଇଟା ତ ଅନଲାଇନରେ କରିବି ହେବନି। କେବଳ ସେଇଟା ଯେତେବେଳେ ଆମର ମାନେ ଭୁବନେଶ୍ୱର ମୁଁ ଆସିବି ବା ସେତେବେଳେ କୌଣସି ଏକ ଗେଟ୍ ଟୁଗେଦର ବି ନିହାତି କରିବା। ଆଉ ସବୁଠୁ ବଢ଼ିଆ ହେବ ସେଇଟା ସେ ଅକେଜନରେ ହେବ ଯେତେବେଳେ ଆମର ଏବେ ଯେଉଁମାନେ ମେନ୍ ଦେଉଛନ୍ତି ସେମାନେ ସମସ୍ତେ କ୍ୱାଲିଫାଏ କରିଥିବେ, ଗୋଟେ ଗ୍ରାଣ୍ଡ ସକ୍ସେସ୍ ପାର୍ଟି କରିବା, ସମସ୍ତେ ବି ବଢ଼ିଆ ବଢ଼ିଆ ର୍ୟାଙ୍କରେ ବି ପାଇଥିବେ। ଏଇଟା ମୋର ଆଶା, ମୋର ଆସ୍ପୃହା। ତ ସେ ପରିପ୍ରେକ୍ଷୀରେ ଗୋଟେ ଗ୍ରାଣ୍ଡ ସକ୍ସେସ୍ ପାର୍ଟି ବି ହେବ ଆମର, ବଢ଼ିଆ କି ଖାଦ୍ୟପେୟ ମଧ୍ୟ ସବୁ ହେବ। ଆଉ ସମସ୍ତେ ଆଜି ମାତୃ ଏକାଡ଼େମୀ ତରଫରୁ ନିଜେ ନିଜେ ଘରେ ବହୁତ ଭଲ ଭାବରେ ରାନ୍ଧିକି ଖାଇଦେବା। ଠିକ୍ ଅଛି, ଆଉ ତ ଅନଲାଇନରେ ଆଜି ହେଇପାରିବନି, ଏଇଟା ଗୋଟେ ଜୋକ୍ ଗୋଟେ ହେଇଗଲା। ଠିକ୍ ଅଛି ପିଲେ, କାଲିଠୁ ଏକ୍ଜାମ୍। କାଲି ଏକ୍ଜାମ୍ କରିବା ନା 2 ଦିନ ଛାଡ଼ିକି ଏକ୍ଜାମ୍ କରିବା? ପ୍ରଥମେ ପେପର 1।
ମ୍ୟାଡ଼ାମ, 2 ଦିନ ଛାଡ଼ି।
ହେଲା, ମୁଁ ଭାବୁଛି ସପ୍ତାହରେ ଟିକେ ଗେପ୍ ଦେଇକି ଗୋଟେ ରବିବାର ଏକ୍ଜାମ୍ ଆଉ ଗୋଟେ ଗୁରୁବାର ଏକ୍ଜାମ୍, ଏ 2 ଦିନ କଲେ ଠିକ୍ ହବ ନା କ'ଣ ପ୍ରଶାନ୍ତ?
ମ୍ୟାମ୍, କେବେ କେବେ କହିଲେ?
ରବିବାର ଗୋଟେ ଆଉ ଗୁରୁବାର ଗୋଟେ।
ଏଇ ରବିବାର।
ଠିକ୍ ଅଛି, ତ କାଲି ଏକ୍ଜାମ୍, କାଲି ପେପର 1, ଗୁରୁବାର ପେପର 2। ଓକେ, ମୁଁ ଇତିଶ୍ରୀ ମୁହଁ ଦେଖି ବୁଝିପାରୁଛି, କାଲି ଏକ୍ଜାମ୍ କରିବାନି, କାଲି ବଦଳରେ ସୋମବାର କରିବା।
ମ୍ୟାଡ଼ାମ, ପେପର 1। ହଁ ମ୍ୟାଡ଼ାମ।
କାଲି ବଦଳରେ ସୋମବାର କରିବା। ଇତିଶ୍ରୀ ମୁହଁରେ ପୁରା ଲେଖା ହେଇଯାଇଥିଲା, ମ୍ୟାମ୍ କାଲି ପରୀକ୍ଷା କରନ୍ତୁନି।
ଆକ୍ଚୁଆଲି ମୋ ଝିଅକୁ ଟିକେ ମୁଁ ଛାଡି ଦେଇଛି ପାଖରୁ, ମାମୁଁ ଘରେ ଅଛି। କାଲି ମୁଁ ଦେଖା କରିବାକୁ ଯିବି।
ଆଚ୍ଛା, ଠିକ ଅଛି।
ତାପରେ ଆଉ ମୁଁ ଏକ୍ଜାମ ପାଇଁ ସମ୍ବଲପୁର ପଳେଇବି ତ ମାସେ ହେଇଯିବ, ଦେଖିପାରିବିନି।
ଆଚ୍ଛା, ଠିକ ଅଛି, ଠିକ ଅଛି। ଓକେ, ଠିକ ଅଛି, ସୋମବାର ଏକ୍ଜାମ୍ କରିବା, ତୁମେ ପଢ଼ ଗୋଟେ ଦିନ, ହେଲା। ହଉ ପିଲେ, ଆଜି ଏତିକିରେ ରଖିବା।
ହଁ ମ୍ୟାଡ଼ାମ।
ସମସ୍ତେ ପୁରା ଲେଖା ପ୍ରାକ୍ଟିସ୍ କର, 3 ଘଣ୍ଟା ଲେଖ, ଯାହା ଡାଉଟ୍ ଅଛି ପଚାର, ଆଉ ଏକ୍ଜାମ୍ ଭଲ କି ଦବ, ଯେମିତି ଆମେ ଫୁଲ୍ 300 ମାର୍କର ଏକ୍ଜାମ୍ ହେଉଛି ସେମିତି ହେବ। ଆଉ ସମସ୍ତଙ୍କୁ ଅଲ୍ the best, ବହୁତ ବହୁତ ଶୁଭେଚ୍ଛା। ଆଉ ଥରେ ଶୀଘ୍ର ଯେମିତି ଏମିତି ଗୋଟେ ଆମର ମିଟିଂ ହଉ, ସକ୍ସେସ୍ ମିଟିଂ, ଆମେ ସେଇ ଦିନର ଅପେକ୍ଷାରେ ପୁରା ମାତୃ ଏକାଡ଼େମୀ ଆଉ ମୁଁ ରହିଲି। ଠିକ୍ ଅଛି, ଆଜି ଏତିକି। ଶୁଭରାତ୍ର ପିଲେ।
ପ୍ରଣାମ ମ୍ୟାମ୍।
ପ୍ରଣାମ। ଆଉ ନବବର୍ଷର ପୁଣି ଥରେ
ଶୁଭରାତ୍ରି।
ଶୁଭରାତ୍ରି।
ଶୁଭେଚ୍ଛା। ଶୁଭରାତ୍ରି।
ଆପଣଙ୍କୁ ବି।
ଶୁଭରାତ୍ରି।